ପରକୀୟା ପ୍ରେମରେ ପଡି ଶିଶୁ କନ୍ୟାକୁ ଫିଙ୍ଗିଲା ମା। 2 ବର୍ଷର ଶିଶୁ କନ୍ୟାକୁ ରାସ୍ତା କଡ଼ରେ ଫିଙ୍ଗି ପ୍ରେମିକ ସହିତ ଫେରାର ହୋଇଯାଇଛି ମା। ପ୍ରେମିକ ଜଣକ ଦୁଇଟି ଛୁଆର ବାପା ହୋଇଥିବା ବେଳେ ପ୍ରେମିକା ଜଣକ ମଧ୍ୟ ଛୋଟ ଛୋଟ ଦୁଇଟି ପିଲାର ମା ଅଟନ୍ତି, ଯେଉଁମାନେ କି ନିଜର ଘର ପରିବାର ସନ୍ତାନକୁ ଛାଡ଼ି ଫେରାର ହୋଇଯାଇଛନ୍ତି। ତେବେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନାର ମୋତିଙ୍ଗାଠାରେ, ଯାହା ସୂଚନା ରହିଛି କି ମୋତିଙ୍ଗା ଗ୍ରାମର ଦୁଇ ସନ୍ତାନର ଜନନୀ ଲୁଦ୍ରିକା ସେହି ଗ୍ରାମର ଦୁଇଟି ସନ୍ତାନର ବାପା ପରମେଶ୍ୱର ଜଗତ ସହିତ ଦୀର୍ଘ ଦିନ ହେବ ପରକୀୟା ପ୍ରେମରେ ଲିପ୍ତ ଥିଲେ। ଗାଁ ଲୋକ ପାଖରେ ପ୍ରଘଟ ହେବାରୁ ଉଭୟ ପ୍ରେମୀ ଯୁଗଳ ଫେରାର ହୋଇଯାଇଥିଲେ। ତେବେ ଏ ବାବଦରେ ପରମେଶ୍ୱରର ପ୍ରଥମ ସ୍ତ୍ରୀ ଅନିତା ବେଶ୍ରୀ ଥାନାରେ ଏତଲା ଦେବା ପରେ ଉଭୟ ପ୍ରେମୀ ଯୁଗଳଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଅନ୍ୟପଟେ ଉଭୟଙ୍କୁ ଗିରଫ କରାନଗଲେ ଥାନା ଆଗରେ ଧାରଣା ଦେବ ବୋଲି ଚେତାବନୀ ଦେଇଛନ୍ତି। ଝରିଗାଁରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।